ମାଧବାନନ୍ଦ ଜିୟୁଙ୍କ ପୀଠରୁ ଶ୍ରୀଜିଉଙ୍କ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲା ପୋଢୁଆଁ ଭାର। ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ ପ୍ରଥମାଷ୍ଟମୀ, ଯାହା ଅନ୍ୟତମ। ଏହି ଦିନ ଘରର ଜ୍ୟେଷ୍ଠ ପୁଅ ଓ ଝିଅମାନେ ନବବସ୍ତ୍ର ପରିଧାନ କରୁଥିବା ବେଳେ ପିଠାପଣା ଓ ଭୋଗରାଗ ଘରେ ଘରେ କରାଯାଇଥାଏ।
ଭଣଜା ଏବଂ ମାଧବ ସଂସ୍କୃତି ହେଉଛି, ମାଧବ ହେଉଛି ମାମୁଁ। ଅର୍ଥାତ୍ ଯଥା ଦେହେ ତଥା ଦେବେ। ମଣିଷର ଯାହା, ଭଗବାନଙ୍କର ମଧ୍ୟ ସେଇଆ। କିନ୍ତୁ ସାଧାରଣ ମଣିଷ ବୁଝିପାରିବ ନାହିଁ, କାରଣ ଅବଜାନନ୍ତି ମାଂ ମୂଢ଼ା ମନୁଷୀ ତନୁମାଶ୍ରିତମ୍ ପରଂ ଭାବ ବଦାନତେ ମମ ଭୂତ ମହେଶ୍ୱରମ। ହେଉଛି ପରମ ଭାବର କଥା, ଅର୍ଥାତ୍ ପରମ ସମ୍ପର୍କର କଥା। ଇଏ କୌଣସି ଲୋକ କଥା ନୁହଁ, ଜନଶ୍ରୁତି କଥା ନୁହଁ, ଇଏ ପ୍ରମାଣ। ତେଣୁ ଏ ପ୍ରମାଣ ଭକ୍ତିର ପ୍ରମାଣ, ଭକ୍ତିର ନୈବେଦ୍ୟ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଆଉ ମାଧବ ହେଉଛି ମାମୁଁ। ମା ଏବଂ ମୋ ଭିତରେ କିଛି ସମ୍ପର୍କ ନାହିଁ। ଏଠି କାଳିଆ ଦିଅ ହେବେ ପଢୁଆ ଲୋକାଚାର ପଦ୍ଧତିରେ, କିନ୍ତୁ ଏଠି ଦିବ୍ୟତା ପରିପ୍ରକାଶ ହେଇଛି। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯୋଉଠି କୀର୍ତ୍ତନ କରନ୍ତି, ମୁଁ ସେଇଠି ଥାଏ। ଆଉ ମୋର ଭକ୍ତ ଯୋଉଠି ପତ୍ର ଦିଏ, ପୁଷ୍ପ ଦିଏ, ଫଳ ଦିଏ, ମୁଁ ତାକୁ ମଧ୍ୟ ସାଦରରେ ଗ୍ରହଣ କରେ। ସମ୍ପର୍କ ଯିଏ ଯୋଉ ଭାବରେ ସମ୍ପର୍କ ଗଢ଼ିଛି, ଭଗବାନ ତାକୁ ମଧ୍ୟ ଗ୍ରହଣ କରିଛନ୍ତି।
ଏହି ଜ୍ୟେଷ୍ଠ ପିଲାମାନଙ୍କ ପାଇଁ ନବବସ୍ତ୍ର ସାଧାରଣତଃ ମାମୁଁ ଘରୁ ଆସିଥାଏ। ସେହିପରି ଦେବଦେବୀଙ୍କ କ୍ଷେତ୍ରରେ ଏହା ପ୍ରଚଳିତ ହୋଇଥାଏ। ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀଜୀଉଙ୍କ ମାମୁଁଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବସ୍ଥିତ ମାଧବାନନ୍ଦ ଜିୟୁଙ୍କ ପୀଠ। ଏହି ଅବସରରେ ଏହି ମାଧବାନନ୍ଦ ଜିୟୁଙ୍କ ପୀଠରୁ ପୁରୀ ଶ୍ରୀମନ୍ଦିରକୁ ପୋଢୁଆଁ ଭାର ଯାଇଥାଏ। ମଝିରେ କୌଣସି କାରଣ ନେଇ କିଛି ବର୍ଷ ଏହି ପରମ୍ପରା ବନ୍ଦ ରହିଥିବା ବେଳେ ପୁଣି ମାଧବାନନ୍ଦ ଜିୟୁଙ୍କ ବିକାଶ ପରିଷଦ ପକ୍ଷରୁ ଏହି ପରମ୍ପରାକୁ ପୁନରୁଦ୍ଧାର କରାଯାଇଛି। 5 ବର୍ଷ ଧରି ଏହା କରାଯାଉଥିବା ବେଳେ ଦିନକୁ ଦିନ ଏହି କାର୍ଯ୍ୟକ୍ରମର ଆଦର ଓ ପ୍ରସାର ପ୍ରଚାର ବୃଦ୍ଧି ପାଇଛି। ଏଥିରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥାନ୍ତି। ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆଜି ପବିତ୍ରକୃତ ହେଇଛି, ଶ୍ରୀମଣ୍ଡିତ ହେଇଛି ଆମର ଏ ମାଟି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ଭଣଜା ରୂପରେ ପଢୁଆ କରିବା ପାଇଁ ନିଆଳି ମାଧବ ମାଟି ତଥା ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ନିମେଷ ନୟନରେ ଚାହିଁ ରହିଥାଏ, ଚାତକ ପରି ପ୍ରତୀକ୍ଷା କରିଥାଏ, କୋଉଦିନ ଆସିବ ଏ ସୁଯୋଗ, ଆମେ ଯିବୁ ବିଶ୍ୱ ନିୟନ୍ତାଙ୍କୁ ପଢୁଆ କରିବା ପାଇଁ। ଭକ୍ତି ରସାମୃତ ଭରା ଏକ ଦିବ୍ୟ ଶୋଭାଯାତ୍ରା, ଏକ ମହାନ ଜଗନ୍ନାଥ ପ୍ରେମରେ ନିମଜ୍ଜିତ, ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରିଦେଇ ଏକ ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଯିବ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ମାଧବରୁ ଯିବ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆଜି ଧନ୍ୟ ହୋଇଛି। ନିଆଳି ମାଧବ ମାଟି ଆଜି ଧନ୍ୟ ହୋଇଛି, ପବିତ୍ରକୃତ ହେଇଛି ଏ ମାଟି। ଏ ମାଟି ବିଶ୍ୱ ନିୟନ୍ତାଙ୍କୁ ଭଣଜା ରୂପରେ ପାଇ ଆଜି ଆମେ ଆତ୍ମହରା ହେଇଛୁ। ସେଇ ବିଶ୍ୱ ନିୟନ୍ତାଙ୍କ ପାଖରେ ଭକ୍ତିର ଅର୍ଘ୍ୟ ନିବେଦନ କରିବୁ। ଆଜି ଏ ମମତାର ଅର୍ଘ୍ୟ ଯିବ, ଏ ପ୍ରୀତିର ଅର୍ଘ୍ୟ ଯିବ। ହୃଦୟର ନିଭୃତ କନ୍ଦରରେ ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ, ମଜେଇ ଦେଇ ଆମେ ସେଇ ବିଶ୍ୱ ନିୟନ୍ତାଙ୍କ ପାଖରେ ନିଜର ପଢୁଆ ଭାରକୁ ସମର୍ପିତ କରିବାକୁ ଯିବୁ।
ସେହିପରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ପାଟବସ୍ତ୍ର ଏବଂ ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହିତ ବିଭିନ୍ନ ପ୍ରକାରର ଫଳମୂଳ, ତୁଳସୀ ଫୁଲ, ଚନ୍ଦନ, ଅଗୁର ଆଦି ଭାରରେ ଯାଇଥାଏ। ଅଷ୍ଟମୀ ପୂର୍ବ ଦିନଠାରୁ ଏହି ଭାର ଅଞ୍ଚଳବାସୀଙ୍କ ସହଯୋଗରେ ପଠାଯାଇଥାଏ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।